ହ୍ୟାଲୋ ସାଙ୍ଗମାନେ, ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣନ୍ତି, ଯାହା ଖାଏ ସେୟା ଅପଲୋଡ଼ କରେ ଭିଡ଼ିଓ। ଇଏ ଦେଖନ୍ତୁ, ଏଗ୍ ରୋଲ୍ ଆଣିଥିଲି ଖାଇବା ପାଇଁ। ତାକୁ ମୁଁ ଖାଇଲା ପୂର୍ବରୁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା ସବୁ କହିବି। ଇଚ୍ଛା ହେଲା କହିବା ଲାଗି କଥା, ତାପରେ ମୁଁ ଖାଇବି। ତ ଆପଣମାନେ ତ ଜାଣନ୍ତି, ଆଜିକାଲି ଜମାନାରେ ଯାହା ବି ହେଲେ ଆମର ଗାଡ଼ି ବିନା କିଛି କାମ କରିହେଉନି। ତ ଯାହା ବି ହେଲେ ଗାଡ଼ି ଦରକାର, ଯେକୌଣସି ଛୋଟ ମୋଟ କାମ, ଯେକୌଣସି କାମ ପାଇଁ ଗାଡ଼ି ଦରକାର। ତ ଗାଡ଼ି ଚଲେଇଲା ବେଳେ ଆପଣମାନେ ନିଶ୍ଚିତ ଭାବରେ ସାବଧାନ ହେଇକି ଚଲାନ୍ତୁ ଆଉ ହେଲମେଟ୍ ୟୁଜ୍ କରନ୍ତୁ। ଆପଣମାନେ ତ ସବୁ ଜାଣନ୍ତି, ଫିର୍ ବି ମୋର ଇଚ୍ଛା ହେଲା ବହୁତ କହିବା ଲାଗି, ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ହଁ, ଗାଡ଼ି ଚଲେଇଲା ବେଳେ ଆପଣମାନେ ସଦାବେଳେ ସବୁଆଡ଼କୁ ନଜର ରଖିଥିବେ, କାହିଁକିନା ଆପଣ ଠିକ୍ ଥିଲେ ବି ଯେଉଁମାନେ ସବୁ ବହୁତ ବି ଡ୍ରିଙ୍କ କରିକି ଗାଡ଼ି ଚଲାଉଛନ୍ତି, ଆଉ ସେମାନେ ବି ଆଣିକି ଆକ୍ସିଡେଣ୍ଟ କରିଦେଉଛନ୍ତି। ତ ଆପଣମାନେ ଚାରିପଟୁ ଦେଖିବେ। ରୋଡ଼ କ୍ରସ୍ କଲାବେଳେ ଆପଣ ଦୁଇପଟୁ ଦେଖିବେ, ଭଲସେ ଦେଖିବେ, ତାପରେ ଆପଣମାନେ ରୋଡ଼ କ୍ରସ୍ କରିବେ। ଆଉ ହଁ, ଯେଉଁମାନେ ଯେଉଁ ଅଛନ୍ତି ଜଣେ ଜଣେ ଆମର ଯେମିତି ଟ୍ରାଫିକ୍ ପାଖରେ ଯେମିତି ମାନେ ବୁଲେଇକି ପଳାଉଛନ୍ତି ହେଲମେଟ୍ ନ ୟୁଜ୍ କରି। ଆକ୍ଚୁଆଲି ଭାବୁଛନ୍ତି ଆମେ ଠକି ଦେଇଗଲୁ କି ଟ୍ରାଫିକ୍ ବାଲାକୁ ଇଏ କରିଦେଲୁ, କିନ୍ତୁ ସେଇଟା ଭୁଲ କଥା। କାରଣ ନିଜେ ନିଜକୁ ଠକିବା କଥା ଆମେ, କାରଣ ଆମର ଅସୁବିଧା ହେଲେ ଆମର ହେବ, ଆଉ କାହାର ହେବନି। ସେମାନେ ଆମେ ଯେମିତି ଗାର୍ଡ଼ିଆନ୍ ସବୁ ଆମର ଗାଇଡ଼ କରନ୍ତି, ସେମିତି ସିଏ ଗାଇଡ଼ କରୁଛନ୍ତି ହେଲମେଟ୍ ଇଏ ପାଇଁ, ତାଙ୍କର କିଛି ଅସୁବିଧା ହେବନି। ତ ତାପରେ ଏବେ ଶୀତ ଦିନ ଆସିଲାଣି, ତ ଆପଣମାନେ ଦେଖୁଛନ୍ତି ଯଦି କୁହୁଡ଼ା ହେଇଥିବ, ଆପଣମାନେ ଯାହା ବି ହେଲେ ଆମର ଇଣ୍ଡିକେଟର୍ ଦେଇକି ଯିବେ। କାରଣ ଇଣ୍ଡିକେଟର୍ ଦେଇକି ଗଲେ ସାମ୍ନା ପଟୁ ସେପଟୁ ଯିଏ ଆସୁଥିବେ ତାଙ୍କୁ ବି ଜଣାପଡ଼ିବ, ହଁ, ସେପଟୁ ଗାଡ଼ି ଆସୁଛି ଗୋଟେ। ହଁ, ଧୀରେ ବି ଯିବେ ଆପଣ, ଗାଡ଼ି ସ୍ଲୋଲି ଡ୍ରାଇଭିଂ କରିକି ଯିବେ, ବେଶୀ ସ୍ପିଡ଼ ଯିବା ଦରକାର ନାହିଁ। କାହିଁକିନା 5 ମିନିଟ୍ ଲେଟ୍ ହେଇଗଲେ ବି ଚଳିବ, 5 ମିନିଟ୍ ଲେଟ୍ ହେଇ ଚଳିବ, କିନ୍ତୁ ଦୁର୍ଘଟଣା ନ ହେବା ଦରକାର। ଆପଣମାନେ ସବୁବେଳେ ଭାବିବେ ଆକ୍ଚୁଆଲି କେଉଁଟା ଠିକ୍, ସେଇଟା ଆପଣମାନେ ଭାବିବେ, ତାପରେ ଦେଖିବେ ଆପଣ ନିଶ୍ଚିତ ଭାବରେ ଏଇଟା ଠିକ୍ ହେବ। କାହିଁକିନା ମୁଁ ଗୋଟେ ମୋ ସାଙ୍ଗକୁ ଦେଖିଥିଲି ଯେ ମୋ ସାଙ୍ଗ ଜଣେ କହିଲା, ମୁଁ ଯଦି ହେଲମେଟ୍ ଦେବି ମୋର ହେୟାର ଷ୍ଟାଇଲ୍ ସବୁ ଦେଖାହେବନି। ମୁଁ ତାଙ୍କୁ ବୁଝେଇଥିଲି ଯେ ହେୟାର ଷ୍ଟାଇଲ୍ ଦେଖିଲେ କ'ଣ ହେବ, ଲୋକ ତ ଦେଖିବେ ପଳେଇବେ, ତାଙ୍କର ଟିକେ ତାଙ୍କର ଯାଏ ଆସେ ନାହିଁ। କିନ୍ତୁ ତୁମେ ହେଲମେଟ୍ ଯଦି ନଥିବ, ଆଜି ବାଇଚାନ୍ସ କିଛି ହେଇଗଲା ଦୁର୍ଘଟଣାଟି, ତୁମର ଇଏ ହେବ, ଲୋକଙ୍କର କିଛି ହେବନି। ମୁଁ ତାକୁ ବୁଝେଇଥିଲି। ତ ସେଥିପାଇଁ ମୋତେ ଠିକ୍ ମାନେ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ଆପଣମାନେ ତ ସବୁ ଜାଣନ୍ତି, କିନ୍ତୁ ଟିକେ ସବୁ ମାନିବେ। ହଁ, ଏବେ କୁହୁଡ଼ା ଟିକେ ଜୋର ପଡ଼ିଲାଣି, ଆପଣମାନେ ଦେଖିକି କୁହୁଡ଼ାରେ ଯାହା ବି ହେଲେ ଲାଇଟ୍ ଦେଇକି, ଇଣ୍ଡିକେଟର୍ ଦେଇକି, ଫୋର୍ଥ ଇଣ୍ଡିକେଟର୍ ଦେବେ, ନହେଲେ ସାଇଡ଼୍ ଇଣ୍ଡିକେଟର୍ ଦେଇକି ଆପଣ ଚଲେଇକି ଯାଇପାରିବେ ଆରାମସେ। ଠିକ୍ ଅଛି, ମୁଁ ଖାଇଦେଉଛି। ତ ମୁଁ ଠିକ୍ସେ କହିପାରୁନି, ମୁଁ ଯେତିକି କହିଲି ଆପଣମାନେ ଠିକ୍ସେ ଆପଣ ତ ବୁଝି ଯାଇଥିବେ, ଆପଣ ଜାଣନ୍ତି ସମସ୍ତେ, କିନ୍ତୁ ଟିକେ ସେଟାକୁ ନିଜେ ସତର୍କ ହେଇକି ରହିଲେ ଠିକ୍। ଠିକ୍ ଅଛି, ମୁଁ ଖାଇଦେଉଛି ଏବେ। ଆଜି ଟିକେ ଶୀତ ବି ଲାଗୁଛି, ସେଥିପାଇଁ ମୁଁ ଏଇଟା ପିନ୍ଧି ଦେଇଛି।
ସାଙ୍ଗମାନେ, ଖାଇବା ତୁମର ସରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ତ ଦେଖନ୍ତୁ, ମୁଁ ଘରୁ ଆସିଥିଲି, ପ୍ୟାଣ୍ଟ ସାର୍ଟ ବି ଏପର୍ଯ୍ୟନ୍ତ ମୁଁ ଭଙ୍ଗାଭଙ୍ଗି କିଛି କରିନି, ପଡ଼ିଯାଇଛି ଏଇଠି ସବୁ ରଖିଛି। ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିଛି। ଏଇଟା ହେଉଛି ମୋ ବେଡ଼୍। ଠିକ୍ ଅଛି ସାଙ୍ଗମାନେ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।